ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କ ଚ୍ୟାନେଲ ସମ୍ବଲପୁରୀ ବ୍ଲଗ ଗୁଜରାତି ବୋହୁକେ। ଯେନ୍ ମାନେ ନୂଆ ଅଛନ୍ ଆମର ଚ୍ୟାନେଲରେ, ତ ପ୍ଲିଜ ଲାଲ ଯେନ୍ ବଟନ୍ ଥିସି ସେଟାକେ ସବସ୍କ୍ରାଇବ ବଟନ୍ କେ ଆପଣମାନେ ଦବେଇ ଦଉନ୍, ତ ଚ୍ୟାନେଲର ସବୁ ନୋଟିଫିକେସନ ଆପଣମାନଙ୍କର ପାଖେ ମିଲବା। କିନ୍ତୁ ନୋଟିଫିକେସନ ମିଲବାର ଆଗରୁ ବି ଗୋଟେ ବେଲ୍ ବଟନ୍ ଥିସି, ସେଟାକେ ଦବାଲେ ଯାକି ମୁଇଁ ଜାଣା ଛାଡ଼ମି ଦେଖିବେ। ଆଉ ଷ୍ଟାର୍ଟିଂରୁ ଏତ୍କି ଦିନ ତକ ବର୍ଷେ ଭିତରେ ବହୁତ ପ୍ରକାର ଭିଡ଼ିଓ ଅଛି, 420 ନୁ ଉପର ଭିଡ଼ିଓ ଅଛି, ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍। ଆଉ ବର୍ଷେ ନୁ ବର୍ଷେ 365 ଦିନ ତାନୁ ଅତକା ଭିଡ଼ିଓ ଅଛି ବୋଲେ ଭାବିନୁ କି ୟୁଟ୍ୟୁବ ପ୍ରତି ମୋର କେତେ ଇଟା ଯେ ମୁଇଁ କେନ୍ତା କରି ଭିଡ଼ିଓ ବନଉଛେଁ। ଦିନେ ବି ମିସ୍ ନାଇଁ କରେ। ଭଲେ ପଛେ ଯେନ୍ ଦିନ ଭିଡ଼ିଓ ନାଇଁ ଛାଡ଼ିଲେ ଛୋଟ କ୍ଲିପ୍ ହେଲେ କିଛି ଦେସି, କିନ୍ତୁ ବ୍ଲାଙ୍କ ନାଇଁ ଛାଡ଼େ ମୁଇଁ ମୋର୍ ଚ୍ୟାନେଲରେ। ତ ସାଙ୍ଗମାନେ, ତ ଆପଣମାନେ ଏନ୍ତା ଭଲ ପାଇବାର ଦଉଥାଉନ୍ ଆଉ ଏନ୍ତା ମୋର୍ ଚ୍ୟାନେଲରେ ଭିଡ଼ିଓ ମାନେ ଦେଖୁଥାଉନ୍, ତ ମତେ ବି ଭଲ ଲାଗ୍ବା ଆଉ ମୁଇଁ ବି ବହୁତ ଜଲ୍ଦି ଗ୍ରୋ କରମି। ଆଉ ଟିକେ ଯେତ୍କି ତ କଲିନ, ଆଉ କରବାର୍ ଲାଗି ଚାହୁଁଛେ। ଆପଣମାନଙ୍କର ଉପରେ ସବୁ ଡିପେଣ୍ଡ। ଆପଣ ଚାହିଁଲେ ଆଗକେ ଯିମୁ, ଆପଣ ଚାହିଁଲେ ପଛକେ ଯିମୁ। ଆଉ ରଥଯାତ୍ରା କେନ୍ତା କରି ମାନଲେ? ଏଇଥର ତ ହେନ୍ତା ହିସାବେ ହିଁ ଚଲଲା ସବୁ ଜାଗାନ, କିନ୍ତୁ ପାଖର ଆଖର ଗାଁ ମାନକେ ରଥରେ ମହାପ୍ରଭୁକେ ବସେଇ କରି ବହୁତ ଭିଡ଼ ଭଡ଼କା କରିଛନ୍। କିନ୍ତୁ ସେ ସବୁ ସେଟା ତାକର ହିସାବେ ଆମେ କେହି କିଛି କହି ନାଇଁ ପାରୁ। ତ ସାଙ୍ଗମାନେ, ଆଜି କାଣା କାଣା କରମି କାଣା ନି ଆପଣମାନଙ୍କୁ ଦେଖାମି ଆଜି ରୁଟିନରେ। ଆଉ ଇହାଦେ ବର୍ଷା ମାସ ଲାଗି ବାଲ୍ ବି ଧୁରକୁଟା ଝଡ଼ି ବସଲାନ, ସେ ବ୍ଲିଚିଂ ପାଉଡର ପାନି ପଡ଼ି ଯାଉଛେ ବୋଲେ ହେଥିର୍ ଲାଗି ବୋଲିକରି ବାଲ୍ ଝଡୁଛେ। ତ ଇହାଦେ ସକାଳ 7 ବାଜିଛେ ଆଉ ମୁଇଁ ନାସ୍ତା ବନଉଛେ। କାଣା ବନଉଛେ କାଣା ନି ଆପଣମାନଙ୍କୁ ଚାଲୁନ୍ ଦେଖାମି ଆଜକା। ଆଉ ଏ ତ ଯେନ୍ତା ପାକ୍ କରିଛେ ନି କହୁନ, ମୁଇଁ ମୋର କିଛି କାମ ନାଇଁ କରବାର୍ ତେନ୍ ବେଲେ ଯେସେ ଜଲ୍ଦି ନାସ୍ତା ହେଇଯାଉ, ତେହେରୁ ମୁଇଁ ମୋର ପର୍ସନାଲ କାମ କରମି, ମାନେ ଗଧା ପଧା କରମି, ନାଇଁ କରବାର୍ ତେନ୍। ତ ଚାଲ, ମାନେ ଗଧା ପଧା ସରିଗଲାନ, ପୂଜା ପାଠ ବି ମୁଇଁ କରି ସାରିଲିନ। ମୋର ମହାପୁରୁକେ ଭୋଗ ଲଗେଇଛେ ଦେଖା। ଆଉ ମାସେ ଗଲେ ପୂଜା ପାଠ ତିହାର ବାହାର ଆରମ୍ଭ ହେଇଯିବା ଆମରଟା। ତ ଏଟା ମହାପ୍ରଭୁ ଘରେ ତ ଆପଣମାନେ ଦେଖିଛନ୍, ମହାପ୍ରଭୁକେ ଭୋଗ ଲଗେଇଛେ ମୋର୍। ଆଉ ମାସେ ନା ତାରପରେ ଫେର ତିହାର ପରବ ଆମର ଆରମ୍ଭ ହେଇଯିବା। ଆମର ଗୁଜରାତି ମାନଙ୍କର ତା ମାନେ ରାକ୍ଷୀ ଦିନୁ ଆରମ୍ଭ ହେ ବୋଲୁନ। ଆଉ ରାକ୍ଷୀକେ ବି ତ ମୁଇଁ ଯାଏସି ଗାଁ, ଦାଦା ମାନଙ୍କୁ ବାନ୍ଧି ଯାଏସି। ଆଉ ନାସ୍ତା ଇହାଦେ କରମୁ। ହଜବେଣ୍ଡ ଘେନି ଯାଇଛନ୍ ଚନା ତରକାରୀ, ମାନେ ଏଥିରେ ଏକା ଭଲ୍ ଲାଗ୍ସି ନା ଉପମାରେ, ତ ହେଥିର ଲାଗି ବାହାରକେ ଟିକେ ଯାଏସି, ଆସୁଥିବେ ନା ନିଜେ। ଆଉ ଆପଣମାନଙ୍କର ଆଡ଼େ କେନ୍ତା କରି ମନାସନ୍ ରାକ୍ଷୀ ରୁଖା କହିବେ। ଆମର ରାକ୍ଷୀରୁ ଆରମ୍ଭ ହେଇଯିବା ନ, ତାହେରୁ ଅଗଷ୍ଟ ମାସେ ଏଇଟା ସେଟା କରି କରି ତ ଆସିଲେ ନ ବେଲେ ଇହାଦେ ଆମେ ନାସ୍ତା କରି କରି ଫେର ଆପଣମାନଙ୍କର ସାଙ୍ଗେ କଥା ଲାଗମି। ମୁଇଁ କହୁଥିଲି ନା ଚନା ନେଇ ଯାଇଛନ୍ ବୋଲି, ତ ଆଣିଲେ ନ। ଆଉ କୁକୁର ଛୁଆ ଦେଖୁନ୍ କେନ୍ତା ଦୌଡୁଛେ ଦେଖୁନ୍, ସେ ତାର ମାନେ କାଣା ବନା ହେଇଛେ ଖାଇବାରଟା ବୋଲେ ଦୁହିଟା ଦୌଡୁଛନ୍। ଏମାନେ ହେନ୍ତା ଚାଲିଥିସି ନ ଏମାନଙ୍କର ଉତ୍ପାତ। ସିଗି ବଦମାସ କେହି କି।
ଜଲ୍ଦି ଦେଇ ଦିଏ ଖାଇବା।
ଖାଇ ଲିଉଁ પછી હુઈ જાઉં કે। હા, જલ્દી જલ્દી ખાઈ લેવાનું પછી હુઈ જવાનું છે શીખીને।
आंगनबाड़ियों को आधुनिक बनाकर, बेहतर स्वास्थ्य सुविधाएं पहुंचाकर एक हो रही है हर माँ बच्चे की सेहत की कहानी। ननखर बाय वेदांता, देश की जरूरतों के लिए।
ଏ ଦେଖୁନ୍ ସାଙ୍ଗମାନେ, ଏଇଟା ସେ ଆଉ ଗୋଟେ ଯେନ୍ ଟ୍ରାଇପଡ୍ ନେଇଥିଲି, ସେ ଆର ଟ୍ରାଇପଡ୍ ବାଗିଟା, ଏଇଟା ବି ୟୁଜ୍ କଲିନ ଆଜି। କାଁ ହେଲା ଏନ୍ତା ଟ୍ରାଇପଡ୍ ଯେନ୍ ଚୁହ୍ନାଟା ନେଇଥିଲା ହେଟା ପୁରା ଆଜ ଖରାପ ହେଇଗଲା, ତ ହେଥିର ଲାଗି ଆଜି ମତେ ୟୁଜ୍ କରବାର୍କେ ପଡ଼ଲା ଏଇଟା। ଆଉ ବେଲେ ଦୁଇଟା ଟ୍ରାଇପଡ୍, ଇଟା ଗୁଟେ ଆଉ ସେ ଯେନ୍ ନୂଆଟା ନେଇଛେ, ଦୁଇଟା ୟୁଜ୍ କରୁଛେ। ପଇସା ଯେତ୍କି ସାରବେ, ମେହନତ କରବେ, ହେତ୍କି ମେହନତର କଲ୍ ନି ମିଲଲେ ପୁରା ବିରକ୍ତ ଲାଗି ଯାଏସି ଘାଏ ଘାଏ। ତ ଭାତ ବସିଛେ, ଇଆଡ଼େ ଏଇଟା ଉପମା ବନଉଛେ। ତ ଉପମାର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର ବି ଚାଲିଛେ ମୋର୍। ସବୁଆଡ଼େ ଇଟା ସେଟା କାମ ଚାଲିଛେ। ସକାଳ ବେଲିଆ ଜାନିଛନ୍, ସବକିର ଘରେ କାମ ଧାମ ପୁରା ବହୁତ ଥିସି। ପ୍ୟାନ୍ କ୍ୟାନ୍ ଛିନି କରି କପଡ଼ା ଲତା ଧୁଇ ଦୁହା ଦେଇକରି ଦେଖୁନ୍ ବାହାରେ ଶୁଖୁଛେ। ମୋର ବାସନ କୁସନ ତ ରାତି ଧୁଇ ଦେଇଥିଲି ସବୁ। ତ ସବୁ କାମ ସରିଯାଇଛି। ଇହାଦେ ନାସ୍ତା ବନଉଛେ ମୁଇଁ। ଆଉ ମୋର ନାସ୍ତା ହେଇଗଲେ ମୁଇଁ ଗାଧେଇ ଯିମି, ତେହେରୁ ପୂଜା ପାଠ କରମି। ଆଉ ତେହେରୁ ଆଜି ଦିନର ରୁଟିନ୍ ତ ସକାଳ ଧର୍ମ ଉଠୁନ୍ ସାର୍ ଆରମ୍ଭ ହେଲାନ। ଆଜ କରିଛେ ବାଦଲ ପାଗ, ରାତି ଯାକ ବର୍ଷା ହେଇଛେ, ଦୁଆର ଭିଜିଛେ ଦେଖୁନ୍। ତ ଠିକ ଅଛେ ସାଙ୍ଗମାନେ, ଫେର ପଛେ କଥା ଲାଗମା। ସାଙ୍ଗମାନେ, ଏଇଟା ତୁନ୍ ଶାଗ ଆନିଛନ୍। କେତେ ଦିନ ହେଲାନ ମୁଇଁ ଆପଣମାନଙ୍କୁ ତୁନ୍ ଶାଗ କିଛି ଦେଖାବାର ବି ନି। ଆଉ ଦେଖେଇ ଦଉଛେ ରହୁନ୍ ଫ୍ରଣ୍ଟରୁ। ଆଜ ଦେଖୁନ୍ ଏଇଟା କେନ୍ତା ବଇଛେ। ମୁଇଁ ତୁନ୍ ଶାଗ କାଢମି ଯେ କାଣା କାଢୁଛେ ବୋଲି ଖାଇବାରଟା ଦେଖିଲେ ପୁରା ଫୁଲ ପାଗଲ। ଆଉ ଆଜ କାଣା କାଣା ଆନିଛନ୍ ମୁଇଁ ଦେଖାସି। ଭାଜି ଆନିଛନ୍, ଯେନ୍ଟା ତାଙ୍କର ବହୁତ ଫେଭରାଇଟ୍ ହେ ମୋର୍ ହଜବେଣ୍ଡର। ମତେ ବି ବହୁତ ଭଲ ଲାଗ୍ସି ଭାଜି, ସବୁଦିନ ଦେଲେ ବି ମୁଇଁ ଖାଇଦେମି। ଆଉ ସେ ବି ଭାଜି ଶାଗ ତାର ମାନେ ବଲୁନ୍ ତ ଆନିଛନ୍। ଆଜ ଗୁଜୁରାତି ଖାନା ବନାବାର ଅଛେ ବେଲେ ହେଇ ହିସାବରେ ଆଉ ଗୋଟେ ଜିନିଷ ହେଇଛେ, ବେଙ୍ଗନ ହେଇଛେ। ବେଙ୍ଗନର ଓରୋ ବନାମି। ଓରୋ ମାନେ ବେଙ୍ଗନ ଭର୍ତ୍ତା, ଯେନ୍ଟା କି ଆମର ଗୁଜୁରାତି ମାନେ ସେଟାକେ କହେସନ୍ ବେଙ୍ଗନ ନୁ ଓରୋ କହେସନ୍। ତ ବେଗନ ଭର୍ତ୍ତା ବନାମି। ଏ ଦେଖୁନ୍, ଏଇଟା କଲା ଭିତରେ, ସୁଟ୍ କଲା ଭିତରେ ଶାଗ ଗୁଟେ ନେଇକରି ଖାଇ ବସୁଛେ। ଦେଖୁନ୍, ମୁଇଁ ଜାନି ବି ନି ପାରଲା ଆଉ ନେଇକରି ଖାଇ ବସଲା। ଜହ୍ନି ଆନିଛନ୍ ଛୁଆ ଛୁଆଟା, ଏନ୍ତା ଛୁଆ ଜହ୍ନି ବଢିଆ ଲାଗ୍ସି ସନ୍ତୁଲି କରି ଖାଇବାର୍ ଲାଗି, ତାର ଛାଲି ବି ଭାଜବାର୍ ଲାଗି ଭଲ୍ ଲାଗ୍ସି। ବର୍ଷା ମାସ ହେଲାନ, ଇହାଦେ ନୂଆ ନୂଆ ତୁନ୍ ଶାଗ ହେବା। ପୁଟଲ ଆନିଛନ୍, ତେହେରୁ ବିଦେଶୀ କଙ୍କଡ଼ୋ ଆନିଛନ୍। ଦେଶୀ କଙ୍କଡ଼ୋ ଯେତେ ଲେଖା ଦାମ ଯେ ମୁଇଁ ମନା କରସି ନାଇଁ ଆନବ ଇହାଦେ ବୋଲି। ଯେତେବେଲେ କମ ରେଟ୍ ହେବା ସେତେବେଲେ ଗଦା ଗଦା ମିଲବା ବଲସି, ଇହାଦେ ନାଇଁ ଆନବା ହେଥିର୍ ଲାଗି। ତ ସାଙ୍ଗମାନେ, ଦେଖାଲି ତ କାଣା କାଣା ଆନିଛନ୍, କାଣା କାଣା ନାଇଁ ଆପଣମାନଙ୍କୁ ତୁନ୍ ଶାଗ। ଏ ଦେଖୁନ୍, ଆଉ ଏତ୍କି ତୁନ୍ ଶାଗକେ 100 ଉପରେ ବି ନେଇଯିବା, କିଛି ବଡ଼ କଥା ନାଇଁ। ସିଆଡ଼େ ଦେଖୁନ୍ ଏଇଟା କେନ୍ତା ଚାଲିଛେ। ଏଇଟା ସବୁ ଖାଇବା ଲାଗି ପାଗଳ, ସବୁ ଖାଇବ। ମୁଁ ଦୁନୁ, ମୁଁ ଦୁନୁ, ମୁଁ ଦୁନୁ ଓ କରସି। ତ ଚାଲୁନ୍ ଫେର ପଛେ କଥା ଲାଗମା। କେତେ ବାଦଲ କରିଥିଲା, ଇହାଦେ ଦେଖୁନ୍ କେତେ ଖରା। ଆଉ ମୋର୍ କାମ ଧାମ ସରିଗଲାନ। ଆଜି ବନେଇଛେଁ କଢ଼ି, ବାଇଗଣ ଭର୍ତ୍ତା, ଭାତ, ଶାଗ ଆଉ ବଡ଼ି ଭାଜିଛେ। ଟାଇମ୍ ବି 10:30 ଆଡ଼େ ହେଲାନ। ମୁଇଁ ସବୁଦିନ ଜଲ୍ଦି ରାନ୍ଧିସି, କେନ୍ ଦିନ ହଜବେଣ୍ଡକେ ବାହାରକେ ଯିବାର ଥିସି ବେଲେ ହେଥିର୍ଲାଗି ଯେନ୍ ଦିନ ରନ୍ଧା ନାଇଁ ସରିଥାଏ ପୁରା ଭୁକେ ରହିଯାଏସନ୍, 4, 4:30 ହେଇଯାଏସି ତାକର ଖାଇବା। ହେଥିର୍ଲାଗି ମୁଇଁ ଟ୍ରାଏ କରସି କେନ୍ତା କରି ଜଲ୍ଦି ବନାମି ଖାଇବାଟା ବୋଲି। ଫ୍ୟାନ୍ ଟିକେ ବନ୍ଦ କରିଦଉ, ରୁମ୍ର ଫ୍ୟାନ୍ ଚଲୁଛେ। ଦୁଇଟା ଭିତରେ ଶୁଇଛନ୍, ବାହାରିବେ। ଆଉ ଏମାନେ ବାହାରେ ବଇଛନ୍, କାଁ କରୁଛନ୍ ଦେଖମା ଚାଲୁ।
ଜଲ୍ଦି ପଲାଲା।
ତ ଇହାଦେ ଫେର୍ ବାଦଲ କରିଦେଲା, ଖରା ହଉଥିଲା ଆଉ। ତ ହେନ୍ତା ଚାଲିଛେ ଖରା ବାଦଲ, ବାଦଲ ଖରା ଦୁଇଟା। ରାସ୍ତା ପୁରା ସୁନସାନ ଅଛେ। ଏତ୍କି ଦିନ ତକ୍ ବି ବେଶୀ ଭିଡ଼ ଭାଡ଼ ଜଣା ନାଇଁ ପଡ଼ବାର୍। ଦେଖୁନ୍ ରାସ୍ତା। ଆଉ ଇହାଦେ ମୋର୍ ସାଇଡ୍ ଟିକେ ଅନ୍ଧାର ଦିଶୁଥିବା, କାଁଟା ବାଦଲ କରିଦେଲାନ। ଜଷ୍ଟ ଭିତରେ ଆପଣଙ୍କୁ ଦେଖେଇଥିଲି ଖରା କରୁଥିଲା। ଆଉ ଏଇଠାନ ଆମର ଇହାଦେ ପୁଛା ହେଇଛେ ବୋଲେ ଉଦା ଉଦା ହେଇଛେ, ଦେଖିପାରୁଥିବେ। ଇଆଡ଼େ ସଲିସି, ହେଥିଲାଗି ଇଆଡ଼େ ନାଇଁ ଯିବାର ବେଶୀ ମୁଇଁ। ତ ସାଙ୍ଗମାନେ, ମୁଇଁ ରଖ୍ସି ଆଉ ଟିକେ ଯାଏସି ବସ୍ସି।